ଦେଶରେ କୋଭିଡ ଟିକାକରଣ ପାଇଁ ଚୂଡ଼ାନ୍ତ ତୟାରୀ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲରେ କଥା ହେବେ ପ୍ରଧାନମନ୍ତ୍ରୀ। ଟିକା ପ୍ରଦାନ ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ କରିବେ ସମୀକ୍ଷା। 16ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ।
ଦେଶର 9ଟି ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ। ପକ୍ଷୀ ମଡ଼କ ପଛରେ ଏଭିଆନ୍ ଇନଫ୍ଲୁଏଞ୍ଜା ଥିବା ସ୍ପଷ୍ଟ କଲେ ଦିଲ୍ଲୀ ଓ ମହାରାଷ୍ଟ୍ର। ହରିୟାଣାରେ ମିଳିଲାଣି 4 ଲକ୍ଷରୁ ଅଧିକ ପକ୍ଷୀ। ବାର୍ଡ ଫ୍ଲୁ ସତର୍କତା ଓ ଟିକା ପ୍ରସଙ୍ଗରେ ଅପରାହ୍ନ 3ଟାରେ ସଂସଦୀୟ ଦଳ ବୈଠକ। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣା। ଅଧୀକ୍ଷଣ ଯନ୍ତ୍ରୀ କହିଲେ, ନିମ୍ନମାନର ସେଣ୍ଟ୍ରିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଲାଗିଥିଲା ପୁରୁଣା ପାଇପ୍। ଗତକାଲି ଦୁର୍ଘଟଣାରେ ଜଣଙ୍କର ପ୍ରାଣହାନି ସହ ଗୁରୁତର ଅଛନ୍ତି 6 ଜଣ।
କୋଭିଡ କଟକଣାରେ ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା, ସିଲାବସ୍ ସାରିବା ଓ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଏଟି ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟ ବି ଖୋଲିବ।
ଏୟାର ଇଣ୍ଡିଆର ମହିଳା ପାଇଲଟ ରଚିଲେ ଇତିହାସ। ସାନ୍ ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁ ପ୍ରାୟ 16,000 କିଲୋମିଟର ବିମାନ ଉଡ଼ାଇଲେ ଚାରି ମହିଳା ପାଇଲଟ। ଉତ୍ତର ମେରୁ ଅଞ୍ଚଳରେ ଏୟାର ଇଣ୍ଡିଆ ବିମାନ ସବୁଠୁ ଦୀର୍ଘତମ ଯାତ୍ରା।
ଏବଂ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତଙ୍କୁ ଦର୍ଶନ ପାଇଁ ଦିଆଯାଉଛି ଅନୁମତି। ପୂର୍ବରୁ ଦର୍ଶନ କରିସାରିଛନ୍ତି ସେବାୟତ ପରିବାର ସଦସ୍ୟ।